ନମସ୍କାର, ପ୍ରିୟା କିଚେନକୁ ସ୍ୱାଗତ କରୁଛି। ପ୍ରିୟା କିଚେନ ଆଜି ଆପଣଙ୍କ ସହିତ ସେୟାର କରୁଛି ଆଉ ଗୋଟେ ନୂଆ ରେସିପି। ଆଉ ଏଇ ରେସିପି ହେଉଛି ବିନା ପିଆଜ ରସୁଣରେ ତିଆରି କରିବା ଆଉ କମ୍ ତେଲ ମସଲାରେ ବନିବ। ଆଉ ଏହିପରି ଥରେ ଆପଣମାନେ ବି ବନାନ୍ତୁ। ପୋଟଳ, ଆଳୁ ଆଉ ହରଡ଼ ଡାଲିକୁ ନେଇ ଆପଣମାନେ କେତେବେଳେ 2ଟା ରୁଟିରେ 4ଟା ରୁଟି ଖାଇଯିବେ, ଆପଣଙ୍କୁ ଜଣାପଡ଼ିବନି। ଗୋଟେ ଥାଳି ଭାତରେ 2 ଥାଳି ଭାତ ଖାଇବେ, ଜଣାପଡ଼ିବନି। ନିହାତି ଥରେ ଭିଡ଼ିଓକୁ ଦେଖନ୍ତୁ, ସ୍କିପ୍ କରନ୍ତୁନି। ମୋ ଭଳି ଶୈଳୀରେ ଥରେ ବନାନ୍ତୁ ଏଇ ପୋଟଳ ହରଡ଼ ଡାଲି ଆଳୁ ତରକାରୀ, ବହୁତ ଭଲ ଲାଗିବ। ତ ଏଇଠି ଦେଖନ୍ତୁ, ପୋଟଳ ନେଇଛି 6ରୁ 7ଟା, ଗୋଟେ ଆଳୁ ନିଆହେଇଛି, ଗୋଟେ ଟମାଟୋ ନିଆହେଇଛି। ପ୍ରଥମେ ପୋଟଳର ଆମେ ଚୋପା କାଢ଼ିଦେବା ଆଉ କାଢ଼ି ସାରିଲା ପରେ ଦୁଇ ସାଇଡ଼କୁ କାଢ଼ିଦେବା। ଏସବୁ କାଢ଼ି ସାରିଲା ପରେ ପୋଟଳକୁ ଆମେ ଭଲ ଭାବରେ ଧୋଇଦେବା। ତାପରେ ଆମେ ତାକୁ ଛୋଟ ଛୋଟ ପିସ୍ କରି କାଟିବା। ତ ମୁଁ ଏଇ ପୋଟଳକୁ 3 ପିସ୍ କରି କାଟିବି। ତ ଦେଖନ୍ତୁ, ତ ପୋଟଳକୁ ଏହିପରି ଦେଖାଉଛି। ଏଇଠି ଗୋଟେ ମୁଁ ପୋଟଳ କାଟିକି ଦେଖାଉଛି। ତ ଏଇ ପୋଟଳକୁ ଏବେ 3 ପିସ୍ କରିବି। ଆମେ ଏଇଠି ଟିକେ ତେଢ଼ା କରିକି କାଟିବା ବା ବଙ୍କେଇ ବଙ୍କେଇକି କାଟିବା। ତ ଏଇ ଦେଖନ୍ତୁ, ପୋଟଳକୁ ଏହିପରି ଭାବରେ କାଟିବେ, ନହେଲେ ଆପଣଙ୍କ ମନ ପସନ୍ଦର ଆପଣମାନେ ପୋଟଳ କାଟି ପାରିବେ। ତ ଏହିପରି ଏବେ ସବୁ ପୋଟଳକୁ କାଟିଦେବା। ଆଳୁକୁ ବି ଏବେ ସେହିପରି ଚୋପା କାଢ଼ିଦେବା। କାଢ଼ି ସାରିଲା ପରେ ପୋଟଳ ସାଇଜ୍ର ଆମେ ଆଳୁକୁ ବି କାଟିଦେବା। ଏଇଠି ଦେଖନ୍ତୁ, ଆଳୁର ଚୋପା କଢ଼ା ହେଇଯାଇଛି। ଆଳୁକୁ ଏବେ 2 ପିସ୍ ମଝିରୁ କରିବା। ତାପରେ ଆଳୁ ଫାଳକୁ ଆମେ 4 ପିସ୍ କରିବା। ତ ଆପଣମାନେ ଛୋଟ ବଡ଼ ଆପଣଙ୍କ ଅନୁସାରେ କାଟିପାରିବେ। ତ ଏଇଠି ଦେଖନ୍ତୁ, ଆଳୁକୁ 8 ପିସ୍ କଟା ହେଇଯାଇଛି। ଆଉ ଏବେ ଗୋଟେ ବାଉଲରେ ପାଣି ଦେବା। ତ ଏଇଠି ଦେଖନ୍ତୁ, ସାମଗ୍ରୀ ସବୁ କ'ଣ କ'ଣ ନେଇଛି। ଏଇଠି ହରଡ଼ ଡାଲି ଗୋଟେ ଗିନା ନେଇଛି, ଆଳୁ ଗୋଟେ ନିଆହେଇଛି, ତାର ଚୋପା କଢ଼ା ହେଇଛି, ତାକୁ କାଟି ଦିଆହେଇଛି। ପୋଟଳ ନେଇଛି 6ରୁ 7ଟା, ଆଉ ଗୋଟେ ଟମାଟୋ ନିଆହେଇଛି। ତ ଆସନ୍ତୁ, ଡେରି ନକରି ଆମେ ଏହି ତରକାରୀ ପ୍ରସ୍ତୁତ କରିବା। ଏଇଠି ଦେଖନ୍ତୁ, ଗ୍ୟାସରେ କଢ଼େଇ ବସାଇବା। କଢ଼େଇରେ ଏବେ ଆମେ ଗୋଟେ ଚାମଚ ତେଲ ଦେବା। ବେଶୀ ତେଲ ଦେବାନି, ଯେହେତୁ ମୁଁ କହିଛି କମ୍ ତେଲ ମସଲାରେ ତିଆରି କରିବା। ତ ଏଇଠି ହାଫ୍ ଚାମଚ ଆମେ ତେଲ ଦେବା, ଗୋଟେ ଚାମଚ ବି ଦେବାନି, ହାଫ୍ ଚାମଚ ଏଇଠି ତେଲ ଦେବା, ସୋରିଷ ତେଲ। ତେଲ ଟିକେ ଗରମ ହେଇଗଲା ପରେ ତାପରେ ଆମେ ଏଇ ହରଡ଼ ଡାଲିକୁ ଦେବା। ହରଡ଼ ଡାଲିକୁ ପ୍ରଥମେ ଭଲ ଭାବରେ ଧୋଇଦେବା। ଧୋଇ ସାରିଲା ପରେ ତେଲରେ ଦେବା ଆଉ ତେଲରେ ଭାଜିବା। ତ ହରଡ଼ ଡାଲିକୁ ପୂର୍ବରୁ ଟିକେ ଆମେ ଭିଜେଇ ରଖିବା 15-20 ମିନିଟ୍। ତାପରେ ଆମେ ଧୋଇକି ଏଇ ତେଲରେ ଭାଜିବା। ଆଉ ଏଇଠି ହରଡ଼ ଡାଲି ଦେଖନ୍ତୁ, ଭଜା ହେଇ ଆସିଛି, ପୁରା ଡ୍ରାଇ ହେଇ ଆସିବ ଏହିପରି। ଆଉ ତାର କଲର୍ ଟିକେ ଏଇଠି ଗୋଲ୍ଡେନ୍ କଲର୍ ହେଇଯିବ, ଦେଖିପାରୁଥିବେ। ଏହିପରି ହେଲା ପରେ ଆମେ ହରଡ଼ ଡାଲି ଭଜା ହେଇଗଲା ଜାଣିବା। ଆଉ ତାପରେ ଏବେ ଆମେ ପାଣି ଦେବା। ତ ଏଇଠି ପାଣି ଦେଇ ସାରିଲା ପରେ ତାପରେ ଅନ୍ୟ ସାମଗ୍ରୀ ସବୁ ଦେବା। ତ ଏଇଠି ଦେଖନ୍ତୁ, ଏଇ ଗ୍ଲାସ୍ରେ ମୁଁ ଗୋଟେ ଗ୍ଲାସ୍ ପାଣି ଦେଇଛି, ଆଉ ଦେବି ଆଉ ଗୋଟେ ଗ୍ଲାସ୍। ଟିକେ ମିକ୍ସ କରିସାରିଲା ପରେ ପାଣି ଟିକେ ଏଇଠି ଅଧିକା ଦେବା। ତ ଦେଖନ୍ତୁ, ଏଇଠି ଟୋଟାଲି 2 ଗ୍ଲାସ୍ ପାଣି ଦିଆହେଇଛି। ପାଣି ଦେଇସାରିଲା ପରେ ଏବେ ହଳଦୀ ଦେବା ଆଉ ସ୍ୱାଦ ଅନୁସାରେ ଲୁଣ ଦେବା। ଏସବୁ ଦେଇସାରିଲା ପରେ ଏବେ ଭଲ ଭାବରେ ଟିକେ ମିକ୍ସ କରିଦେବା। ମିକ୍ସ କରିସାରିଲା ପରେ ଡାଲିକୁ ଫୁଟିବା ପାଇଁ ଛାଡ଼ିଦେବା। ଫୁଟିବା ଭିତରେ ଏଇଠି ଦେଖନ୍ତୁ, ନେଇଛି ହାଫ୍ ଇଞ୍ଚର ଅଦା ଆଉ 2ଟା କଞ୍ଚା ଲଙ୍କା। କଞ୍ଚା ଲଙ୍କା ନିହାତି ଦେବେ, ବହୁତ ବଢ଼ିଆ ଟେଷ୍ଟ ଅଛି। ଆଉ ଏଇଠି ଅଦାକୁ ବି ଆମେ ଛୋଟ ଛୋଟ ପିସ୍ କରି କାଟିଦେବା। ଆପଣମାନେ ଗ୍ରେଟର ସାହାଯ୍ୟରେ ଗ୍ରେଟର ବି କରିଦେଇପାରିବେ। ମୁଁ ଗ୍ରେଟର ଏଇଠି କରିନି, ପୁରା ଛୋଟ ଛୋଟ ପିସ୍ କରି କାଟିଦେଇଛି। ନହେଲେ ଆପଣମାନେ ହେମଦସ୍ତା ସାହାଯ୍ୟରେ କଞ୍ଚା ଲଙ୍କା ଆଉ ଅଦାକୁ ଛେଚିଦେବେ। ତ ଏଇଠି ଦେଖନ୍ତୁ, ପୁରା ଚୁନ ଚୁନ କରି କଟା ହେଇଯାଇଛି। ଏବେ ଗୋଟେ ବାଉଲରେ ରଖିବା ଆଉ ଏଇ ଫୁଟୁଥିବା ଡାଲିରେ ଏଇ ଅଦା ଆଉ କଞ୍ଚା ଲଙ୍କାକୁ ଦେବା। ତ ଦେଖନ୍ତୁ, ଏଇଠି ଦେଇସାରିଲା ପରେ ଏବେ ଗୋଟେ ଟମାଟୋ ନେବା। ଗୋଟେ ଟମାଟୋ ନେଇଛି, ସେ ଟମାଟୋକୁ ବି ଏବେ ଆମେ 2 ଫାଳ କରି କାଟିବା। ତାପରେ ସରୁ ସରୁ ପିସ୍ କାଟିଦେବା। ଟମାଟୋ ବି କଟା ହେଇଗଲା, ଏପରି ସରୁ ସରୁ କାଟିବେ। ଏବେ ସେଇ ଟମାଟୋକୁ ଆମେ ସେ ଫୁଟୁଥିବା ଡାଲିରେ ଦେବା। ତ ଡାଲିରେ ଦେଇସାରିଲା ପରେ ଏବେ ଆମେ ମିକ୍ସ କରିଦେବା। ସବୁ ଦେଇସାରିଲା ପରେ ଏବେ ସିଝିବା ପାଇଁ ଛାଡ଼ିଦେବା ଆଉ କଭର୍ ହେବା ପାଇଁ ଛାଡ଼ିଦେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବା ଆଉ ସିଝିବା ପାଇଁ ଛାଡ଼ିଦେବା। ତାପରେ ଏବେ ଆଉ ଗୋଟେ କଢ଼େଇରେ ଆମେ ଏଇଠି ତେଲ ଦେବା। ଗୋଟେ ଚାମଚ ତେଲ ଦେଇ ସାରିଲା ପରେ ତାପରେ ଏବେ ଏଇଠି ଆଳୁକୁ ଫ୍ରାଏ କରିବା। ତ ସେ ଗୋଟେ ଆଳୁ ଯେଉଁ ନେଇଛି, ସେ ଆଳୁକୁ ଫ୍ରାଏ କରିବା ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ।
ଆଳୁ ଫ୍ରାଏ ହେଇଗଲା ପରେ ଟିକେ ଯେତେବେଳେ ଆଳୁ ଟିକେ ଗୋଲ୍ଡେନ୍ କଲର୍ ହେଇ ଆସିବ, ସେ ସମୟରେ ଆମେ ପୋଟଳକୁ ବି ଦେବା ଆଉ ପୋଟଳକୁ ବି ଆମେ ଫ୍ରାଏ କରିବା। ପୁରା ପୋଟଳକୁ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ତ ଏଇଠି ଆଳୁ ବି ପୁରା ଫ୍ରାଏ ହେଇଯିବ ଆଉ ପୋଟଳ ବି। ଆଉ ଯଦି ଆଳୁ ଅଧିକ ଫ୍ରାଏ ହେଇଯିବ, ଆମେ ଆଳୁକୁ ମଝିରେ କାଢ଼ିଦେବା। ତ ଏବେ ଆମେ ଅଳ୍ପ ଲୁଣ ଦେବା, ପୋଟଳ ଟିକେ ଭଲ ଭାବରେ ସିଝିଯିବ ବା ଫ୍ରାଏ ହେବ। ଆଉ ଅଳ୍ପ ହଳଦୀ ଦେବା କଲର୍ ପାଇଁ। ଦେଇସାରିଲା ପରେ ଏବେ ଆମେ ଫ୍ରାଏ କରିବା। ଏଇଠି ଦେଖନ୍ତୁ, ଆଳୁ ଅଧିକ ଫ୍ରାଏ ହେଇଥିବାରୁ ଆଳୁକୁ ମୁଁ ଏଇଠି କାଢ଼ି ଦେଉଛି, ଖାଲି ପୋଟଳକୁ ଫ୍ରାଏ କରିବି। ଆଳୁ ପୁରା ଭଲ ଭାବରେ ଫ୍ରାଏ ହେଇଯାଇଛି, ପୁରା ଗୋଲ୍ଡେନ୍ କଲର୍ ଆଉ ଡାର୍କ ଗୋଲ୍ଡେନ୍ କଲର୍ ହେଇଯାଇଛି। ତ ସେଥିପାଇଁ ଆଳୁକୁ କାଢ଼ି ଦେଉଛି ଆଉ ପୋଟଳକୁ ଏବେ ପୁରା ଭଲ ଭାବରେ ଫ୍ରାଏ କରିବା। ଏଇଠି ଦେଖନ୍ତୁ, ପୋଟଳ ବି ଫ୍ରାଏ ହେଇ ଆସିଛି। ତ ଆଉ ଟିକେ ଜଷ୍ଟ ଫ୍ରାଏ କରିବା। ତ ଯେଉଁ ଫ୍ରାଏ କରିକି ରଖିଥିବା ଆଳୁକୁ ଆମେ ରଖିଛେ, ସେ ଆଳୁକୁ ଆଉ ଥରେ ଆମେ ଦେଇ ଫ୍ରାଏ କରିବା। ତ ଏଇଠି ପୋଟଳ ଆଳୁ ଫ୍ରାଏ ପୁରା ଆହୁରି ପୁରା ଭଲ ଭାବରେ ହେଇଯିବ ଆଉ ଏଇ ତରକାରୀ ଟେଷ୍ଟ ଆଉ ଟିକେ ଦୁଇଗୁଣା ବଢ଼ିଯିବ। ଦେଖନ୍ତୁ, ଏବେ ପୋଟଳ ଭଜା ହେଇଗଲା, ମିକ୍ସ କରିଦିଆ ହେଇଛି ଭଲ ଭାବରେ ଆଉ ରେଡ଼ି ହେଇଯାଇଛି ଆଳୁ ପୋଟଳ ଭଜା। ଏବେ କ'ଣ କରିବା ଆସନ୍ତୁ ଦେଖିବା। ଏଠି ଦେଖନ୍ତୁ, ଡାଲି ବି ଆମର କେତେ ସିଝିଛି ଦେଖିବା। ତ ଏଇଠି ଡାଲି ଆମର ଗୋଟାଳିଆ ରହିବ, ହେଲେ ଡାଲି ପୁରା ଭଲ ଭାବରେ ସିଝି। ତ ମୁଁ ଏଇଠି ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ତା ଭିତରେ ଡାଲି ଆମର ପୁରା ସିଝି ଯାଇଛି। ଡାଲି ତ ପୁରା ଗୋଟାଳିଆ ଦେଖାଯାଉଛି, ହେଲେ ପୁରା ଭଲ ଭାବରେ ସିଝିଛି। ଏହିପରି ଆମେ ଡାଲିକୁ ରଖିବା। ତ ଆମେ ଫ୍ରାଏ କରିଥିବା ପୋଟଳକୁ ଏବେ ଡାଲିରେ ଦେଇଦେବା। ଆଉ ଏବେ ଆଉ କିଛି ନାହିଁ, ଡାଲିରେ ଦେଇସାରିଲା ପରେ ପୁରା ଭଲ ଭାବରେ ମିକ୍ସ କରିଦେବା। ଆଳୁ ଓ ପୋଟଳକୁ ଦେଇସାରିଲା ପରେ, ଡାଲିରେ ପୁରା ଭଲ ଭାବରେ ମିକ୍ସ କରିସାରିଲା ପରେ, ଏହାକୁ ଆମେ କିଛି ସମୟ ବା 2ରୁ 3 ମିନିଟ୍ ପାଇଁ ଆମେ ହାଇ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବା। ଆଉ ଦେଖିବେ ଏହାର ଲୁକ୍ କିପରି ଦେଖାଯାଉଛି। ତା ଭିତରେ ଏବେ ଧନିଆ ପତ୍ର ଟିକେ ଦେଇଦେବା, ଆହୁରି ଟେଷ୍ଟ ଆସିବ ତରକାରୀର। ଯଦି ଆପଣଙ୍କ ପାଖରେ ଧନିଆ ପତ୍ର ଅଛି ଦେଇପାରିବେ, ନହେଲେ ସ୍କିପ୍ କରିପାରିବେ। ଆଉ ବହୁତ ସିମ୍ପଲ୍ ରେସିପି ଆଉ ସ୍ୱାଦିଷ୍ଟ ବହୁତ ବଢ଼ିଆ ହେଇଥିଲା ଆଉ ହେଲ୍ଦି ରେସିପି, କମ୍ ତେଲ ମସଲାରେ ବନିବ। ଆପଣମାନେ ଏହାକୁ ଆଳୁ ପୋଟଳ ଡାଲମା ବି କହିପାରିବେ। ତ ଏହିପରି ପ୍ରୋସେସ୍ରେ ବନାନ୍ତୁ, ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, 2ରୁ 3 ମିନିଟ୍ ଭିତରେ ଆଉ ଗ୍ୟାସ୍ର ହାଇ ଫ୍ଲେମ୍ ଥିବାରୁ କେତେ ଶୀଘ୍ର ଆମର ଡାଲି ଆଉ ଆଳୁ ପୋଟଳ ପୁରା ଗ୍ରେଭି ହେଇଗଲା। ଏହିପରି ରଖିବେ, ରୁଟି ପରଟା ସହିତ ଖାଇବେ, ବହୁତ ବଢ଼ିଆ ଲାଗିବ। ନିହାତି ଥରେ ବନାନ୍ତୁ ଆଉ ଘରେ କରି ଖାଆନ୍ତୁ, ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ବହୁତ ଇଜି ପ୍ରୋସେସ୍ରେ ବନିବ ଆଉ ଟେଷ୍ଟି ହେଲ୍ଦି ରହିବ। ତ ନିହାତି ବନାନ୍ତୁ। ଆଉ ଯେଉଁ ସବୁ ଜିନିଷ ଦେଲେ ଆପଣ ନିହାତି ଦେବେ, ତାହେଲେ ଆହୁରି ଟେଷ୍ଟ ଲାଗିବ। ତ ରେଡ଼ି ହେଇଯାଇଛି। ଏହିପରି ଭାବରେ ଭାତ, ରୁଟି, ପରଟା ସହିତ ବନେଇକରି ଆମେ ଖାଇପାରିବା। ଏଇ ସିମ୍ପଲ୍ ଉପାୟରେ ଆପଣଙ୍କୁ ଏଇ ରେସିପିଟି ସେୟାର କଲି। ଯଦି ଆପଣମାନେ ତଡ଼କା ଦେବା ପାଇଁ ଚାହାନ୍ତି, ତାହେଲେ ଟିକେ ତଡ଼କା ବି ଦେଇପାରିବେ। ସୋରିଷ ତେଲ, ସୋରିଷ, ଗୋଟା ସୋରିଷ, ଭୃସୁଙ୍ଗା ପତ୍ର, ଶୁଖିଲା ଲଙ୍କା ଆଉ କାଶ୍ମୀର ପାଉଡ଼ର ଏସବୁ ଦେଇପାରିବେ। ଆଉ ଦରକାର ପଡ଼ିଲେ ଆପଣମାନେ ଏଇଠି ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ବି ଡାଲି ଫୁଟିବା ସମୟରେ ଦେଇପାରିବେ। ତ ମୁଁ ଏସବୁ ଦେଇନି। ଆଉ ତଡ଼କା ବହୁତ ସିମ୍ପଲ୍ ଆଉ ସହଜରେ ଏଇ ରେସିପିଟି ବନେଇଛି ଆଉ ପୁରା ହେଲ୍ଦି ଟେଷ୍ଟି ରେସିପି। ନିହାତି ଥରେ ଏହିପରି ବନାନ୍ତୁ ଆଉ କେମିତି ଲାଗୁଛି ନିଶ୍ଚୟ ଥରେ କମେଣ୍ଟ କରନ୍ତୁ। ତାପରେ ଏବେ ଟିକେ ଆମେ ଧନିଆ ପତ୍ର ଉପରେ ଦେଇଦେବା। ଦେଖନ୍ତୁ, ତା'ର ଲୁକ୍ କେତେ ସୁନ୍ଦର ଦେଖାଯାଉଛି। ଯେପରି ଦେଖାଯାଉଛି ସେପରି ଟେଷ୍ଟି ବି ରହିଛି। ଆପଣଙ୍କ ଭଲ ପାଇବା ସପୋର୍ଟ ଏହିପରି ରହିଥାଉ। ମୁଁ ଆପଣମାନଙ୍କୁ ଏହିପରି ନୂଆ ନୂଆ ରେସିପି ନେଇକି ଆସିବି, ସହଜରେ କମ୍ ସମୟରେ ବନିବ। ସେତିକି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଆଉ ଭଲ ଲାଗିଛି ରେସିପି ହେଲେ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Thank you. Jay Jagannath.